ନମସ୍କାର, ସୁଶ୍ରୀ ଇନୋଭେସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆଜି ଆମେ ବନେଇବା ବାର୍ଥଡେ ସ୍ପେଶାଲ ଚକୋଲେଟ କେକ୍। ଏହି କେକ୍ ଖାଇବା ପାଇଁ ବହୁତ ୟମ୍ମି ଆଉ ବହୁତ ହେଲ୍ଦି। ଚାଲନ୍ତୁ ବନେଇବା ସୁପର ଟେଷ୍ଟି ଚକୋଲେଟ କେକ୍। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଗୋଟେ କପ୍ କ୍ଷୀର ପକାଇବା। କ୍ଷୀରରେ ଅଧା ଲେମ୍ବୁର ରସ ପକାଇବା। ଏବେ ଟିକେ ମିଶାଇ ନେବା। ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। କେକ୍କୁ ବେକ୍ କରିବା ପାଇଁ ଗ୍ୟାସ୍ ଉପରେ କଡ଼େଇ ବସେଇବା। ସେଇଥିରେ 2 କପ୍ ଲୁଣ ପକାଇବା। ଲୁଣକୁ ଚାରିଆଡ଼େ ଭଲରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଏବେ କଭର୍ କରିନେବା। ଏଇଠି ଏବେ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ କରିବା। ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିବା। ଅଳ୍ପ ତେଲ ପକାଇବା, ଚାରିଆଡ଼େ ଭଲ ଭାବରେ ଲଗାଇ ନେବା। ତା ଉପରେ 2 ଚାମଚ ମଇଦା ପକାଇକି ଡଷ୍ଟିଂ କରିନେବା। ଏକ୍ସଟ୍ରା ମଇଦାକୁ ଝାଡ଼ିଦେବା। ଏବେ ଆମର କେକ୍ ଟିନ୍ ରେଡ଼ି ହେଇଗଲା। କ୍ଷୀରରେ ଆମେ ଲେମ୍ବୁ ପକାଇକି ରଖିଥିଲେ, ଏଠି 10 ମିନିଟ୍ ହେଇଯାଇଛି। ଏବେ ଟିକେ ମିଶାଇ ନେବା। ଏବେ ସେଥିରେ 1 କପ୍ ପାଉଡ଼ର ଚିନି ପକାଇବା। ଏଇଠି ମୁଁ ନର୍ମାଲ ଚିନିକୁ ଗ୍ରାଇଣ୍ଡର କରି ନେଇଛି। ଏବେ ସେଥିରେ ହାଫ୍ କପ୍ ତେଲ ପକାଇବା। ଏଠି ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ଏବେ ଭଲ ଭାବରେ ମିଶାଇ ନେବା। ଏଇଠି 4ରୁ 5 ମିନିଟ୍ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଚକୋଲେଟ୍ ଏସେନ୍ସ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଶୁଖିଲା ଜିନିଷ ପକାଇବା। ଏଠି ମୁଁ 1.5 କପ୍ ମଇଦା ନେଇଛି, ହାଫ୍ କପ୍ କୋକୋ ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଷ୍ଟ୍ରେନରରେ ଭଲରେ ଷ୍ଟ୍ରେନ୍ କରିଦେବା। ଏମିତି କରିବା ଦ୍ୱାରା ଶୁଖିଲା ଜିନିଷ ସବୁ ଭଲରେ ମିଶିଯିବ ଆଉ ମଇଦାରେ ଯଦି କିଛି ବିଣ୍ଡା ରହିଯାଇଥିବ, ତାହେଲେ ସେ ମଧ୍ୟ ବାହାରି ପଡ଼ିବ। ଏବେ ସବୁକୁ ଭଲରେ ମିଶାଇ ନେବା। ଧୀରେ ଧୀରେ ମିଶାଇବା। ବ୍ୟାଟର ଏଇଠି ବହୁତ ବହଳିଆ ଲାଗୁଛି। ଏବେ ଏଥିରେ ଆମେ ହାଫ୍ କପ୍ କ୍ଷୀର ପକାଇବା। ଆଉ ଥରେ ଭଲରେ ମିଶାଇ ନେବା। ବ୍ୟାଟରକୁ ଭଲରେ ମିଶାଇ ନେବା, ଯେମିତିକି କିଛି ବିଣ୍ଡା ନ ରହିବ। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବା ଦରକାର। ଏବେ ଆମେ ବ୍ୟାଟରକୁ କେକ୍ ଟିନ୍କୁ ଢାଳି ନେବା। 3-4 ଥର ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଏୟାର ବବଲ୍ ବାହାରକୁ ଆସିଯିବ। ଏବେ ଆମେ ପ୍ରି ହିଟ୍ କରିଥିବା କଡ଼େଇରେ କେକ୍ ଟିନ୍କୁ ରଖିଦେବା। ଓ କଡ଼େଇକୁ କଭର୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି 30 ମିନିଟ୍ ହେଇଯାଇଛି। ଏବେ ଆମେ କେକ୍କୁ ଚେକ୍ କରିନେବା। କେକ୍ ଏଇଠି ସାଇଜ୍ରେ ଡବଲ୍ ହେଇଯାଇଛି। ଏବେ ଆମେ କେକ୍କୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା। ଟୁଥପିକ୍ ଏଇଠି କ୍ଲିନ୍ ଆସୁଛି, ତ କେକ୍ ଆମର ରେଡ଼ି ହେଇଯାଇଛି।
କେକ୍କୁ ଆମେ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ କେକ୍କୁ ସଜେଇବା। କେକ୍କୁ ପ୍ରଥମ ଛୁରୀ ସାହାଯ୍ୟରେ ଗୋଟେ ମାର୍କ ଦେଇଦେବା। ତାପରେ ଗୋଟେ ସୂତା ସାହାଯ୍ୟରେ କେକ୍କୁ କାଟି ନେବା। ଏମିତି କରିବା ଦ୍ୱାରା କେକ୍ର ଲେୟାର ବହୁତ ଭଲରେ ହେଇଯାଇଥାଏ। ଦେଖନ୍ତୁ, କେକ୍ ଏଇଠି କେତେ ସ୍ପଞ୍ଜି ଆଉ ନରମ ହେଇଛି। ଏବେ କେକ୍ ସଜେଇବା ପାଇଁ ଆମେ କ୍ରିମ୍ ତିଆରି କରିବା। ଏଇଠି ମୁଁ ୱିପିଂ କ୍ରିମ୍ ନେଇଛି। ଏଠି ମୁଁ 2 କପ୍ ଚିଲ୍ଡ ୱିପିଂ କ୍ରିମ୍ ନେଇଛି। ଏବେ ଆମେ ୱିପିଂ କ୍ରିମ୍କୁ ବାଉଲରେ ଢାଳିବା। ୱିପିଂ କ୍ରିମ୍ ଏମିତି ଲିକ୍ୱିଡ଼ ଫର୍ମରେ ଥିବା ଦରକାର। ଆମେ ଯେଉଁ ବାଉଲ ନେବା, ସେଇ ବାଉଲକୁ ମଧ୍ୟ ଆମେ 2 ଘଣ୍ଟା ଫ୍ରିଜରେ ରଖିଦେବା। ଏବେ ଆମେ ୱିପିଂ କ୍ରିମ୍କୁ 4 ମିନିଟ୍ ପାଇଁ ୱିପ୍ କରିବା। ପ୍ରଥମେ ଲୋ ସ୍ପିଡ଼ରେ ୱିପିଂ କ୍ରିମ୍କୁ ୱିପ୍ କରିବା। ଏଠି ମୁଁ ଇଲେକ୍ଟ୍ରିକ୍ ବିଟର୍ ନେଇଛି। ତାପରେ ଆମେ ହାଇ ସ୍ପିଡ଼ରେ 3ରୁ 4 ମିନିଟ୍ ୱିପ୍ କରିବା। କ୍ରିମ୍ ଏଇଠି ବହୁତ ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଆମେ ଭାନିଲା ଏସେନ୍ସ ପକାଇବା। ଭାନିଲା ଏସେନ୍ସ ଆମେ 2ରୁ 3 ଡ୍ରପ୍ ପକାଇବା। 2 ମିନିଟ୍ ପାଇଁ ଆଉ ଥରେ ୱିପ୍ କରିବା। ଏ cream sweetest cream, extra powder sugar add କରିବାକୁ ପଡ଼ିବନି, ବା ସେଥିରେ ଆମେ ଫ୍ଲେଭର ପକାଇବା। ଏବେ ଆମର କ୍ରିମ୍ ରେଡ଼ି ହେଇଯାଇଛି। କ୍ରିମ୍ ଭଲରେ ରେଡ଼ି ହେଇଛି କି ନାହିଁ ଜାଣିବା ପାଇଁ ଆମେ ବାଉଲକୁ ଓଲଟେଇ ଦେଖେଇବା। ଦେଖନ୍ତୁ, କ୍ରିମ୍ ବିଲକୁଲ ପଡ଼ୁନି। ଏବେ ଆମେ ସୁଗାର ସିରପ୍ ତିଆରି କରିବା। ଏଠି ମୁଁ 2 ଚାମଚ ପାଉଡ଼ର ଚିନି ନେଇଛି ଆଉ ସେଥିରେ ଅଧ କପ୍ ପାଣି ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମ ସୁଗାର ସିରପ୍ ରେଡ଼ି ହେଇଗଲା। ଏବେ ଆମେ କେକ୍କୁ ଡେକୋରେଟେଡ଼ କରିବା। ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ତା ଉପରେ ଗୋଟେ ପ୍ଲେଟ୍ ରଖିବା। ଏବେ ଆମର କେକ୍ ସଜାଇବା ପାଇଁ ଷ୍ଟାଣ୍ଡ ରେଡ଼ି ହେଇଗଲା। ଏବେ କେକ୍ର ବେସ୍ ରଖିବା। ସେଇଥିରେ ଆମେ ଫାଷ୍ଟ ଟିକେ କ୍ରିମ୍ ଲଗାଇବା, ଯାହାଦ୍ୱାରା କି କେକ୍ ଆଉ ଏପଟ ସେପଟ ହେବନି। ଏବେ କେକ୍ର ପ୍ରଥମ ଲେୟାର ରଖିବା, ତା ଉପରେ ସୁଗାର ସିରପ୍ ପକାଇବା। ସୁଗାର ସିରପ୍ ପକାଇବା ଦ୍ୱାରା କେକ୍ରେ ମଶ୍ଚର ଆସିଯାଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଏଇଠି ସୁଗାର ସିରପ୍କୁ ଭଲ ଭାବରେ ଲଗାଇ ନେବା। ତା ଉପରେ କ୍ରିମ୍ର ଗୋଟେ ଲେୟାର ଦେବା। କ୍ରିମ୍ର ଗୋଟେ ଲେୟାର ଚାରିଆଡ଼େ ଭଲରେ ସ୍ପ୍ରେଡ଼୍ କରିନେବା। କେକ୍ର ଷ୍ଟାଣ୍ଡକୁ ଏମିତି ବୁଲେଇ ବୁଲେଇ କ୍ରିମ୍କୁ ଚାରିଆଡ଼େ ଲଗାଇ ନେବା। ଯେହେତୁ ମୋ ପାଖରେ ସ୍ପାଚୁଲା ନାହିଁ, ମୋତେ ଟିକେ ଅଧିକ ଟାଇମ୍ ଲାଗିବ। ଏବେ ଆମେ କେକ୍ର ସେକେଣ୍ଡ ଲେୟାର ରଖିବା। ତା ଉପରେ ସୁଗାର ସିରପ୍ ଦେବା। ସୁଗାର ସିରପ୍ ଭଲ ଭାବରେ ଦେବା। ତା ଉପରେ କ୍ରିମ୍ର ଆଉ ଗୋଟେ ଲେୟାର ଦେବା। କ୍ରିମ୍କୁ ଚାରିଆଡ଼େ ଭଲ ଭାବରେ ସମାନ ଭାବରେ ଲଗାଇବା। କେକ୍ର ଉପରେ ଓ ସାଇଡ଼୍ରେ କ୍ରିମ୍କୁ ଭଲ ଭାବରେ ଲଗାଇ ନେବା। ଏବେ ଏମିତି ଗୋଟେ ମୋଟା ପେପରରେ ସାଇଡ଼୍ ଆଉ ଉପରକୁ ଚିକଣ କରିନେବା।
ଏମିତି ସେଟ୍ କରିକି ଆମେ 2ରୁ 3 ଘଣ୍ଟା ଫ୍ରିଜରେ ଥୋଇଦେବା। ତାପରେ ଆମେ ବାକି ଡେକୋରେସନ୍ କରିବା। ଏଇଠି 3 ଘଣ୍ଟା ହେଇଯାଇଛି। ଏବେ ଚକୋଲେଟ୍ର ଗୁଣ୍ଡ ମୁଁ କେକ୍ର ସାଇଡ଼୍ରେ ଲଗେଇବି। ଦେଖନ୍ତୁ, ଧୀରେ ଧୀରେ ଲଗାନ୍ତୁ, କେୟାରଫୁଲି ଲଗାନ୍ତୁ, ନହେଲେ ସବୁ ଚକୋଲେଟ୍ ତଳେ ପଡ଼ିଯିବ। କେକ୍ର ଚାରିପଟେ ଚକୋଲେଟ୍ର ଗୁଣ୍ଡକୁ ଭଲ ଭାବରେ ଲଗାଇ ନେବା। ଏଠି ମୁଁ ଗୋଟେ ଷ୍ଟାର ନୋଜଲ୍ ନେଇଛି ଆଉ ପାଇପିଂ ବ୍ୟାଗ୍ ନେବା। ପାଇପିଂ ବ୍ୟାଗ୍କୁ ଗ୍ଲାସ୍ ଉପରେ ଏମିତି ଓଲଟା କରିକି ରଖିଦେବା, ଯାହାଦ୍ୱାରା କି ଆମକୁ ପାଇପିଂ ବ୍ୟାଗ୍ରେ କ୍ରିମ୍ ଭରିବାକୁ ସୁବିଧା ହେବ। ଏବେ ଆମେ କେକ୍ର ଡେକୋରେସନ୍ କରିବା। ଷ୍ଟାର ନୋଜଲ୍ ସାହାଯ୍ୟରେ ଡେକୋରେସନ୍ କରିବା। କେକ୍ର ଉପର ଚାରିପଟେ ବର୍ଡ଼ର ଲାଇନ୍ କରିଦେବା। ତାପରେ କେକ୍ର ତଳେ ବି ଏମିତି ଗୋଟେ ଲାଇନ୍ ବନେଇବା। ଦେଖନ୍ତୁ, କେକ୍ ଏଠି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କେକ୍ର ଗୋଟେ ସାଇଡ଼୍ରେ 3ଟା ଫ୍ଲାୱାର ବନେଇବା। ଏବେ ସେହି ଫ୍ଲାୱାର ଉପରେ ଚେରି ଲଗେଇଦେବା। ଚେରି ଲଗାଇବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ କେକ୍। ଏବେ ସାଇଡ଼୍ରେ ମଧ୍ୟ କିଛି ଚେରି ଲଗେଇଦେବା।
ବନ୍ଦ।
ଏବେ ଆମେ କେକ୍ର ଉପରେ ବାର୍ଥଡେ ଲେଖିବା। ଏଠି ମୁଁ ଚକୋଲେଟ୍କୁ ମେଲ୍ଟ କରିକି ଲେଖିବା ପାଇଁ ନେଇଛି। ଏବେ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଆଉ ୟମି ଚକୋଲେଟ୍ କେକ୍। ଏହି ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ।